କରୋନା ଭାଇରସ ଯୋଗୁଁ ଚୀନକୁ ବିଶ୍ୱର ଅନେକ ଦେଶ ବିମାନ ଚଳାଚଳ ବନ୍ଦ କରିଛନ୍ତି। ଭାରତ ସମେତ 13 ଦେଶ ଏହି ବିମାନ ଚଳାଚଳ ବନ୍ଦ କରିଛନ୍ତି। ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ ପକ୍ଷରୁ ମଧ୍ୟ ଚୀନକୁ ବିମାନ ଚଳାଚଳ ବନ୍ଦ ଘୋଷଣା କରାଯାଇଛି। ଆଜିଠାରୁ ଏୟାର ଇଣ୍ଡିଆ ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ ମୁମ୍ବାଇ, ଦିଲ୍ଲୀ, ସାଂଘାଇ ବିମାନ ଉଡ଼ାଣକୁ ବାତିଲ କରିଛି। ଏୟାର କାନାଡା ମଧ୍ୟ ଜାନୁଆରୀ 28ରୁ ଚୀନକୁ ବିଭିନ୍ନ ବିମାନ ଉଡ଼ାଣ ବାତିଲ କରିଛି। ତେବେ ଦକ୍ଷିଣ କୋରିଆର ଏୟାର ସିଓଲ, ଏୟାର ତାଞ୍ଜାନିଆ ଏବଂ ବ୍ରିଟିଶ ଏୟାରୱେଜ୍ ମଧ୍ୟ ବର୍ତ୍ତମାନ ପାଇଁ ଚୀନକୁ ବିମାନ ଚଳାଚଳ ବାତିଲ କରିଥିବାର ସୂଚନା ରହିଛି। କରୋନା ଭାଇରସ ଯୋଗୁଁ ଚୀନକୁ ବିଶ୍ୱର ଅନେକ ଦେଶ ବିମାନ ଚଳାଚଳ ବନ୍ଦ କରିଛନ୍ତି। ଭାରତ ସମେତ 13 ଦେଶ ଏହି ବିମାନ ଚଳାଚଳ ବନ୍ଦ କରିଛନ୍ତି। ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ ପକ୍ଷରୁ ମଧ୍ୟ ଚୀନକୁ ବିମାନ ଚଳାଚଳ ବନ୍ଦ ଘୋଷଣା କରାଯାଇଛି। ଆଜିଠାରୁ ଏୟାର ଇଣ୍ଡିଆ ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ ମୁମ୍ବାଇ, ଦିଲ୍ଲୀ, ସାଂଘାଇ ବିମାନ ଉଡ଼ାଣକୁ ବାତିଲ କରିଛି। ଏୟାର କାନାଡା ମଧ୍ୟ ଜାନୁଆରୀ 28ରୁ ଚୀନକୁ ବିଭିନ୍ନ ବିମାନ ଉଡ଼ାଣ ବାତିଲ କରିଛି। ତେବେ ଦକ୍ଷିଣ କୋରିଆର ଏୟାର ସିଓଲ, ଏୟାର ତାଞ୍ଜାନିଆ ଏବଂ ବ୍ରିଟିଶ ଏୟାରୱେଜ୍ ମଧ୍ୟ ବର୍ତ୍ତମାନ ପାଇଁ ଚୀନକୁ ବିମାନ ଚଳାଚଳ ବାତିଲ କରିଥିବାର ସୂଚନା ରହିଛି।